10 ବର୍ଷ ତଳେ ଋଷି ହତ୍ୟାକାଣ୍ଡ ଘଟଣାକୁ ନେଇ କନକ ନ୍ୟୁଜ୍ କ୍ୟାମେରା ସାମ୍ନାରେ କ'ଣ କହିଥିଲେ ତାଙ୍କ ସାଙ୍ଗ ଓ ବାନ୍ଧବୀ, ଚାଲନ୍ତୁ ସେ ପୁରୁଣା ଘଟଣା ଉପରେ ନଜର ପକାଇବା। ଏନେଇ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।
ତେବେ ଆପଣ ପଚାରିବା ପାଇଁ ଚାହିଁବି, ପୋଲିସ ଏକ୍ଜାକ୍ଟଲି ଆପଣଙ୍କୁ କ'ଣ ପଚାରିଲା?
ପୋଲିସ ଏକ୍ଜାକ୍ଟଲି ପଚାରିଲା ସେଇଦିନ ରାତିରେ କ'ଣ ହେଇଥିଲା ଆଉ କ'ଣ ପାଇଁ ରିଷି ଏଠିକି ଆସିଥିଲା ସେ, ଆଉ ସେ ମରିବାର କାରଣ କ'ଣ ଥିଲା, ସେତିକି। ଆଉ
ସେ ଯେଉଁ ଭିଡ଼ିଓ, ବର୍ତ୍ତମାନ ଯେଉଁ ଭିଡ଼ିଓ ମାର୍କେଟକୁ ଆସିଲା, ସେ ଭିଡ଼ିଓ ସହିତ ଆପଣଙ୍କ ସାଙ୍ଗ ବା ଋଷିଙ୍କର କ'ଣ ସମ୍ପର୍କ ରହିଥାଏ ବୋଲି ଆପଣ ଭାବୁଛନ୍ତି?
ସେମିତି କିଛି ନାହିଁ। ସେ ଭିଡ଼ିଓଟା ଆମେ ତ ଦେଖିନଥିଲୁ, ୟୁଟ୍ୟୁବରେ ଆସିଲା ପରେ ଦେଖିଲୁ ଯେ ଏମିତି ଏମିତି ଭିଡ଼ିଓ, ଯେ ସେଇଥିର ସମ୍ପର୍କ ଅଛି କି ନାହିଁ ମୋତେ ଠିକ୍ ସେ ଜଣା ନାହିଁ।
ଏକ୍ଜାକ୍ଟଲି ମୋର ପ୍ରଶ୍ନ ହେଲା, ଋଷି ପାଖରେ ସେ ଭିଡ଼ିଓ ଥିଲା ବୋଲି ସେ ସମ୍ପର୍କରେ ଆପଣ ଜାଣିଥିଲେ ନା ଜାଣିନଥିଲେ?
ନଥିଲି।
କ'ଣ ଜାଣିନଥିଲେ?
ଯେ ସେ ଭିଡ଼ିଓଟା ସେ ରଖିଥିଲା କି ନାହିଁ ମୋତେ ସେ କେବେ କିଛି କହିନଥିଲା।
ବାରମ୍ବାର ତାଙ୍କ ଫେସବୁକ୍ରେ ସେ ପୋଷ୍ଟ କରୁଥିଲେ, ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଥିଲେ, ଯାହାକୁ ନେଇ କମେଣ୍ଟ ଆସୁଥିଲା ବିଭିନ୍ନ ସମୟରେ ଏବଂ ତାକୁ ନେଇକି ଆଲୋଚନା କରାଯାଉଥିଲା, ଯାହାକି ଜଣେ ମହିଳା ଏବଂ ଜଣେ ପୁରୁଷ ତାଙ୍କୁ ଥ୍ରେଟେନ୍ ଦେଇଛନ୍ତି, ତାଙ୍କର ଜୀବନ ବିପଦରେ ଅଛି। ଏ ବାବଦରେ ଆପଣ ଜାଣିଥିଲେ କି ନାହିଁ, ଯେହେତୁ ଆପଣ ତାଙ୍କର ସାଙ୍ଗ?
ନା, ସେ ବାବଦରେ ଜାଣିନଥିଲି। ମୁଁ ତାର କ୍ଲୋଜ୍ ଫ୍ରେଣ୍ଡ ନଥିଲି। ସେ ତ ସଦାବେଳେ ମାନେ କଲେଜ ଫଲେଜ ଆସୁନଥିଲା, ଆଉ ଏମିତି ଯେତେବେଳେ କେମିତି ଆସେ ଦେଖା କରେ।
ଏବଂ ଯେଉଁ ଭିଡ଼ିଓ ବାହାରକୁ ଆସିଲା, ସେ ଭିଡ଼ିଓକୁ ସେ ନେଇକି ତାଙ୍କୁ ଥ୍ରେଟେନ୍ ଦିଆଗଲା ଏବଂ ତାପରେ ତାଙ୍କୁ ହତ୍ୟା କରାଗଲା, ବର୍ତ୍ତମାନ ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି।
ବିଷୟରେ ଜାଣିନି କିଛି।
ଗାର୍ଲଫ୍ରେଣ୍ଡ ବିଷୟରେ ଜାଣିଛନ୍ତି କି?
ଗାର୍ଲଫ୍ରେଣ୍ଡଟା +2 ବେଳେ ଥିଲା, ସେତେବେଳେ କିଛି ଏମିତିଆ ଥିଲା ବୋଲି ଜିନିଷ ମୁଁ ତ ଜାଣିନଥିଲି। ମୁଁ ଏବେ ତାପରେ ଜାଣିଲି ୟୁଟ୍ୟୁବରେ ଭିଡ଼ିଓଟା ଦେଖିକି।
ସେଇ ଯେଉଁ କାଳ ରାତିରେ ଯେଉଁ ଘଟଣା ଘଟିଥିଲା, ସେ ସମ୍ପର୍କରେ ଆପଣ କ'ଣ ଜାଣିଛନ୍ତି? ସେ ରାତିରେ ସେମାନେ କେମିତି ଥିଲେ?
ସେଇଦିନ ରାତିରେ କେମିତି ଥିଲେ କ'ଣ, ନର୍ମାଲ ସେମିତି ଥିଲେ, ଠିକ୍ ଠାକ୍ ଥିଲେ ତ। କିନ୍ତୁ
ସେଦିନ ରାତିରେ ଭୋଜିରେ ଆପଣ ତାଙ୍କ ସହିତ ଥିଲେ?
ଭୋଜି ତ କରୁନଥିଲୁ, ସେ ଜଷ୍ଟ ଏମିତି ନର୍ମାଲ ଡିନର କରୁଥିଲୁ। ଆଉ ଆମେ ଆମର ଆଗ ଖାଇଲୁ, ଭୋକ ଲାଗିଲା, ସେମାନେ 2 ଜଣ ତାଙ୍କର ଯାହା କରୁଥିଲେ। ଆଉ ତାପରେ ତାକୁ ଡାକିଲୁ ଖାଇବାକୁ, ସେ ଆସିଲେନି ଖାଇବାକୁ।
ସେ ଅନ୍ୟ ଜଣ କିଏ ଥିଲେ?
ସେ ଅନ୍ୟ ଜଣଙ୍କ ITRର ଗୋଟେ ସାଙ୍ଗଟେ, ନନ୍ଦ ତା ନାଁ ଥିଲା।
ତ ତା ଉପରେ ଆପଣ ଡାଉଟ୍ ହେଉଛି ନା ନାହିଁ?
ନା, ଡାଉଟ୍ ହଉନି।
ଆପଣମାନେ ଜଣେ ଯେତେବେଳେ ଡ୍ରଗ୍ ଆଡିକ୍ଟ ହେଇଯାଇଛି, ଡ୍ରଗ୍ସ ବାରମ୍ବାର ଦେହକୁ ନେଉଛି, ତ ଏମିତି ଡ୍ରଗ୍ସ କାରଣରୁ ତାଙ୍କର ମୃତ୍ୟୁ ହେବ ବୋଲି ଆପଣ କହିପାରିବେ?
ନା, ସିଏ କହୁଥିଲା 3-4 ମାସ, ବଟ୍ ସେ ଟୋଟାଲ ନଉନଥିଲା ବୋଲି। ହଠାତ୍ ଅଧିକ କି ଯୋଉ ନେଇଗଲା, ମତେ ଲାଗୁଛି ସେଇଥିପାଇଁ ତାର ମୃତ୍ୟୁ ହେଲା କି।
କିନ୍ତୁ ପରିବାର ଲୋକଙ୍କ କହିବା କଥା ହେଉଛି ଅଲଗା, ତାଙ୍କ ସହିତ କିଛି ମିଶା ଯାଇଛି ଖାଇବାରେ, ହୁଏ ତାଙ୍କୁ ଟାର୍ଗେଟ କରାଯାଇଛି ମାରିବା ପାଇଁ, ଏବଂ ଯେହେତୁ ସେ ଡ୍ରଗ୍ସ ଆଡିକ୍ଟ ରହିଛି ସେଥିପାଇଁ ସେଇ ବାହାନା ଦେବା ପାଇଁ ତାକୁ ମୃତ୍ୟୁ କରାଯାଇଛି, ତାକୁ ମର୍ଡର କରାଯାଇଛି ବୋଲି କୁହାଯାଉଛି।
ନା, ସେମିତି କିଛି ଇଏ ନାହିଁ। ସିଏ ଆଉ ତାଙ୍କ ଘର ଲୋକ ଯାହା ହେଲେ ବି କହିବେ ନା, ତାଙ୍କ ପୁଅ ଚାଲିଗଲା।
ଲଭର ଫଭର କି ଗର୍ଲଫ୍ରେଣ୍ଡ ଯେଉଁ ବାନ୍ଧବୀ କହୁଛନ୍ତି, ସେଟା କିଛି ବି ନୁହଁ ସେମିତି।
ତାହେଲେ ସତଟା କ'ଣ? ଆମେ ବି ଚାହୁଁଛୁ ସତ ପଦାକୁ ଆସୁ, ସବୁ ଜିନିଷର ସମାଧାନ କରାଯାଉ। ତେବେ ସତଟା କ'ଣ ଏକ୍ଜାକ୍ଟଲି ଆପଣ?
ବହୁତ ପକେଇଲେଣି, ବହୁତ ଚାପରେ ବି ମିଡ଼ିଆ ବି ପକଉଛି। ବହୁତ ଖରାପ ଲାଗୁଛି। ଆମ ପରିବାର ବି ବହୁତ ଯେଉଁ ସଫରରେ ଆମେ ଅଛୁ, ଆମେ ନିଜେ ହିଁ ବୁଝିପାରୁଛୁ ଆମେ କେଉଁ ସିଚୁଏସନରେ ଅଛୁ।